ମାନେ କ'ଣ ପାଇଁ କାଲି ବାଇଟ୍ ଦେଲେ ଯେ ସୁମନ ସିଂ ଆପଣଙ୍କ ଓକିଲ ବୋଲି? ଆପଣ ଆମେ ଯାହା ବାଇଟ୍ ଦେଖିଲୁ।
ଓକିଲ ନୁହନ୍ତି।
ତ କାଲି ବାଇଟ୍ ଦେଲେ କ'ଣ ପାଇଁ?
ଡରେଇକି କୁହାଇଥିଲା।
କିଏ ଡରେଇଥିଲା ଆପଣଙ୍କୁ?
ସେମାନେ ସବୁ ଡରେଇଥିଲେ।
ଆଚ୍ଛା, ରାହୁଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି।
କହିପାରିବିନି ଆଜ୍ଞା, ନମସ୍କାର କରୁଛି।
ଆପଣ ଆପଣ ଚାହୁଁଛନ୍ତି ଏବେ କ'ଣ?
ମୁଁ କହିପାରିବିନି କିଛି। ବାସ୍। ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ।
କଣଟା ସମାଧାନ?
ହଉ।
କଣ ସମାଧାନ କରିବେ ଆପଣ କହୁନାହାନ୍ତି?
କଣ ହେବେ ମୁଁ ସେଟା ଜାଣିନାହିଁ ଆଜ୍ଞା।
ଆପଣ କୁହନ୍ତୁ, ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି?
ଆପଣ କଥାବାର୍ତ୍ତାର ତାଳମେଳ ଆପଣଙ୍କର କଥାବାର୍ତ୍ତାର ଆପଣଙ୍କର ଆପଣଙ୍କର କଥାବାର୍ତ୍ତାର ତାଳମେଳ ରହୁନି, ଆପଣ କୁହନ୍ତୁ।
ଅଧିକା କଥାବାର୍ତ୍ତା କରୁଛନ୍ତି। କଥାବାର୍ତ୍ତା କଣ ଆପଣ କରୁଛନ୍ତି? କଣ ଏଇଟା ଗୋଟେ କରୁଛନ୍ତି? ନ ରହୁ ଆଜ୍ଞା, କଣ ହେଲା?
ନା ଶୁଣନ୍ତୁ, ଆପଣଙ୍କ ଆମେ ଆସିଛୁ ଆପଣଙ୍କ ସମାଧାନ କରିବା ପାଇଁ।
ତ କଣ ପାଇଁ ଏଇଟା ସବୁ କରୁଛନ୍ତି? କଣ ପାଇଁ?
ଆପଣଙ୍କର କାହିଁ
କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣଟା ସମାଧାନ ଆପଣ କରୁଛନ୍ତି?
ଆରେ ଶୁଣନ୍ତୁ, ଆପଣ ତ କହିଲେ ଆମର ଓକିଲ ରହିଲେ ବୋଲି କାଲି।
ଓକିଲ କଣ ଓକିଲ ରହିଲେ ବୋଲି କହିଲେ?
ଓକିଲ ରହିଲେ କହିଲେ ନା, ଆପଣଙ୍କର ଅସୁବିଧା ଆପଣ ନିଜ ବାଇତରେ ଆପଣ ମୋର
ମୁଁ ଜାଣିନି ଆଜ୍ଞା।
କାଲି ବାଇଟ୍ ଦେଲା।
ଆପଣ କାହିଁ ବାଇଟ୍ ଦଉଥିଲେ ତାହେଲେ?
ମୁଁ ଦେଇନାହିଁ।
ବାଇଟ୍ ଆପଣ ଦେଇଛ ବା, ଆପଣ ମିଡିଆରେ ବାଜିଲାଣି।
ଦେଇନାହିଁ। ମୁଁ ଥାନାକୁ ଫୋନ ମାରିଛି ଆପଣମାନଙ୍କ ନାଁରେ।
ହଁ?
ଏଫଆଇଆର ଗୋଟେ ଲେଖିବି ଆଜ୍ଞା।
ହଁ, ଆପଣଙ୍କୁ ତାହେଲେ ଅସୁବିଧା, ଆପଣ କୁହନ୍ତୁ।
ମୁଁ ଯୋଉ ତ ଏଫଆଇଆର ଲେଖିବି।
ହଁ। ହଁ, ଦେଖନ୍ତୁ, ଆପଣ ଦେଖନ୍ତୁ, କାଲି ଯେଉଁ ଦେଖନ୍ତୁ, ଏ କଥାର, ଏ ଝିଅର କଥାର ତଳାମେଳ ରହୁନି। ଦେଖନ୍ତୁ, ପଳେଇଲା।